ଜଟଣୀ ବଜାରରେ କେମିତି ରହିଛି ବାଣ ମାର୍କେଟ ବର୍ତ୍ତମାନ ସମୟରେ? ଯିବା ଜଟଣୀ, ଆମ ସହଯୋଗୀ ନିରଞ୍ଜନ ବେହେରା ସେଠାରେ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, ଗତକାଲି ଆମେ ଦେଖୁଥିଲେ ଯେ ଜଟଣୀରେ ଏତେ ଭିଡ଼, ବାଣ ଆଣିବା ପାଇଁ ଲୋକ ଯାଉଥିଲେ, ରାସ୍ତା ମଧ୍ୟ ଜାମ୍ ହେଇଥିଲା। ଆଜି ଚିତ୍ର କଣ ରହିଛି ଜଟଣୀରେ?
ଦେଖନ୍ତୁ ଦୁର୍ଗା, ଯେହେତୁ ରାତି ପାଇଲେ ଦୀପାବଳି, ତେଣୁ ବାଣ ନେବା ପାଇଁ ଆମେ ଗତକାଲି ଦେଖିଥିଲେ କିଭଳି ଭିଡ଼ ଜମିଥିଲା। ଆଜି ସକାଳ ସମୟ ମଧ୍ୟ ଯେହେତୁ ରବିବାର ଅଛି, ଦେଖନ୍ତୁ ବାଣ ବଜାରରେ ଲୋକଙ୍କର ନାହିଁ ନଥିବା ଭିଡ଼ ମଧ୍ୟ ଜମିଛି। ସକାଳୁ ସକାଳୁ ଲୋକେ ଆରମ୍ଭ କଲେଣି ଭିଡ଼ ଏଠି ବାଣ ନେବା ପାଇଁ। ଯେହେତୁ ଜଟଣୀରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ଏ ବାଣ ବ୍ୟବସାୟୀକୁ ନେଇକି, ତେଣୁ କରିକି ଲୋକମାନେ ଜଟଣୀ ଉପରେ ହିଁ ନିର୍ଭର କରନ୍ତି ବାଣ ନେବା ପାଇଁ। ଆଖପାଖ ଅଞ୍ଚଳରୁ ଆସନ୍ତି ଏ ଜଟଣୀକୁ ବାଣ ନେବା ପାଇଁ, ବିଭିନ୍ନ ଶସ୍ତା ଏବଂ ସୁଲଭ ଦରରେ ଯେହେତୁ ବାଣ ମିଳେ। ଦେଖନ୍ତୁ ଏ ଦୋକାନରେ କିଭଳି ଭିଡ଼ ଜମିଛି ସକାଳର ସମୟ, ଯେହେତୁ ସକାଳୁ ସକାଳୁ ମଧ୍ୟ ଏଭଳି ଭିଡ଼। ଇଏ ଆଉ ଦିନମାନ ଅଛି, ପୁଣି କାଲି ମଧ୍ୟ ଅଛି, ତେଣୁ ଇଏ ଲୋକଙ୍କର ଗୋଟେ ଭିଡ଼ ଜମୁଛି। କେମିତି ଦେଖୁଛନ୍ତି ଆଜ୍ଞା, ବାଣ ନେଉଛନ୍ତି, କୋଉଠୁ ଆସିଛନ୍ତି ଆପଣ?
ସାର୍, ଭୁବନେଶ୍ୱର।
ଭୁବନେଶ୍ୱର ଆସିଛନ୍ତି। ସକାଳୁ ସକାଳୁ ଆସିଛନ୍ତି ବାଣ ନେବା ପାଇଁ, ନେଲେଣି ବାଣ?
ହଁ।
କଣ କଣ ସବୁ ନେଲେଣି?
ଖାଲି ସର୍ଟ କିଛିଟା ଯାଇଛି, ଏବେ ଯିବ ଆହୁରି ବାଣ କେତେ ଗୁଡ଼ା ଅଛି।
ନିହାତି ଭାବରେ କଣ କହିବେ, କେମିତି ଦେଖୁଛନ୍ତି ବାଣ ନେବା ପାଇଁ ଆସିଛନ୍ତି ସକାଳୁ ସକାଳୁ ସମୟ, ଜଟଣୀରେ ଯେହେତୁ ଗୋଟେ ଶସ୍ତା ସୁଲଭରେ ବାଣ ମିଳେ, କୋଉ କୋଉ ବାଣ ସବୁ ନେଲେଣି?
ଏଇ ଝୁରଝୁରି, ଆମର ଯୋଉ ଗ୍ରୀନ କ୍ରାକର ସବୁ ଯାକ, ଆଉ ଆମେ ତ ଦେଖିକି ନଉଛୁ କୁମ୍ପି, ଝୁରଝୁରି, ଚକ୍ରି ଏଇ ସବୁ, ଆଉ ଟିକେ କମ ସାଉଣ୍ଡ ବାଲା ବାଣ। ଆଉ
ନିହାତି ଭାବରେ ଶବ୍ଦ ପ୍ରଦୂଷଣକାରୀକୁ ରୋକିବା ପାଇଁ ଯେହେତୁ ଗୋଟେ ବ୍ୟାନ୍ ରହିଛି ସୁପ୍ରିମକୋର୍ଟର ଏବଂ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଇଏ ଗ୍ରୀନ୍ କ୍ରାକର୍ସ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। କେମିତି ଦେଖୁଛନ୍ତି, କଣ ସବୁ ବାଣ ରହିଛି, ଏଥର ଦର କେମିତି ରହିଛି ଯେହେତୁ ଜିଏସଟି କମିଛି?
ଦର ତ ଠିକ ଅଛି, ଭଲ ଅଛି, ସମସ୍ତଙ୍କୁ ସୁହାଇଲା ଭଳିଆ ଦର ଅଛି। ଆଉ ସେ ଅନୁସାରେ ଜିଏସଟି ବି କମିଛି, ସବୁ କମିଛି। ଆଉ ବର୍ତ୍ତମାନ ବି ଯେଉଁ ସୁପ୍ରିମକୋର୍ଟର ଇଏ ଆଉ ଯେଉଁ ପଲ୍ୟୁସନ ବୋର୍ଡର ଯେଉଁ ନିୟମ ଅନୁସାରେ କମ୍ ପଲ୍ୟୁସନ, କମ୍ ଶବ୍ଦ ବାଲା ବାଣ ବର୍ତ୍ତମାନ ବେଶୀ ବିକ୍ରି ହେଉଛି ଏବଂ ଲୋକଙ୍କ ଚାହିଦା ବି ସେଗୁଡ଼ା ଅଛି।
ନିହାତି ଭାବରେ ଟିକେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। କଣ କଣ ସବୁ ନୂଆ ନୂଆ ବାଣ ସବୁ ଆସିଛି ଯେ ଲୋକଙ୍କୁ ଗୋଟେ ଆଗ୍ରହ ଲାଗୁଛି ନେବା ପାଇଁ ଗ୍ରୀନ୍ କ୍ରାକର୍ସ?
ହଁ ଭାଇ, ବହୁତ ଭେରାଇଟି ଅଛି।
ତଥାପି ଦି ଚାରିଟା ଭେରାଇଟି।
ଅଛି, ଡ୍ରୋନ୍ ଅଛି, ହେଲିକପ୍ଟର ଅଛି, ବଟରଫ୍ଲାଏ ଅଛି, ବହୁତ ପ୍ରକାର ଭେରାଇଟି ଅଛି।
ନିହାତି ଭାବରେ ଯେହେତୁ ଏଥରକ ଗ୍ରୀନ୍ କ୍ରାକର୍ସ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ ତାକୁ ମଧ୍ୟ ବାଣ ନେବା ପାଇଁ ଆଗ୍ରହର ସହିତ ଲୋକେ ବାଣ ନେଉଛନ୍ତି ଏବଂ ଲୋକ ମଧ୍ୟ ସତର୍କ ହେଲେଣି ଯେ ଦେଶୀ ବାଣ ଠାରୁ ଯୋଉ ଶବ୍ଦ ପ୍ରଦୂଷଣକାରୀ ଏବଂ ବାୟୁ ପ୍ରଦୂଷଣକାରୀ ବାଣ ଠାରୁ ଲୋକ ଏବେ ଦେଲେଣି ଏବଂ ଦେଶୀ ବାଣ ଠାରୁ ମନ ଫେରେଇ ଏବେ ଗ୍ରୀନ୍ କ୍ରାକର୍ସ ଉପରେ ମନ ବଳେଇଲେଣି। ଯାହା I ଜଟଣୀ ଅସ୍ଥାୟୀ ବାଣ ବଜାରରେ ଭିଡ଼ ଦେଖୁଛନ୍ତି ସକାଳର ସମୟ, ଯେହେତୁ ଆସନ୍ତାକାଲି ରାତି ପାଇଲେ ଦୀପାବଳି, ତେଣୁ କରିକି ଆମେ ଦେଖିଥିଲେ ଭିଡ଼ କେମିତି ରହିଛି। ତେଣୁ ଏ ଭିଡ଼କୁ ମଧ୍ୟ ରହିବ, କିନ୍ତୁ ବାଣ ମଧ୍ୟ ବ୍ୟବସାୟ ଭଲ ଭାବରେ ଜମିବ। ଇଏ ଆଉ କଣ କଣ ସବୁ ନୂଆ ନୂଆ ଭେରାଇଟି ଅଛି ଯେ ପଚାରିବା ଚାହିଁବା, କଣ କଣ ସବୁ ଆଉ ଏଥର ନୂଆ ଭେରାଇଟି ସବୁ ଲୋକଙ୍କୁ ଆମେ ଦେଖୁଛୁ ଭିଡ଼ ଜମୁଛି ସକାଳୁ?
ବର୍ତ୍ତମାନ ତ କାଲି ଟିକେ ନାକୁ ସନ୍ଧ୍ୟାବେଳେ ବର୍ଷା ହେଇଥିଲା, ଆମେ ସବୁ ଡରି ଯାଇଥିଲୁ, କିନ୍ତୁ ବର୍ତ୍ତମାନ ପାଗ ପୁରା ଖୋଲି ଯାଇଛି। ନୂଆ ଆଇଟମରେ ଦେଖିବେ ହେଲିକପ୍ଟର ବାଣ, ଡ୍ରୋନ୍ ବାଣ ଏବଂ ତା ସହିତ ଗୋଟେ ଫ୍ୟାନ୍ସି ଆଇଟମ ଆସିଛି, ଯାହା ସହିତ ତିନିଟା ଫଙ୍କସନ ଏକାଳେ ରହୁଛି। କଣ କଣ ନା କୁମ୍ପି, ଝୁରଝୁରି ଆଉ ବ୍ଲାଷ୍ଟ, ତିନିଟା ଆଇଟମ ଏକାଳେ ରହୁଛି। ଯୋଉ ବାଣ ଗୁଡ଼ିକ ୟୁଜ୍ କରାଯାଉଛି ସେଥିରେ ପ୍ରଦୂଷଣ ମାତ୍ରା ବହୁତ କମ ରହିଛି ବୋଲି ଗ୍ରୀନ୍ ସିମ୍ବଲ ରହିଛି।
ଦେଖୁଥିଲେ ଦୁର୍ଗା କି ଶୁଣୁଥିଲେ କି ବ୍ୟବସାୟୀ ମାନେ ମଧ୍ୟ କହୁଛନ୍ତି କି ଲୋକ ସତର୍କ ହେଲେଣି ଏବଂ ଗ୍ରୀନ୍ କ୍ରାକର୍ସ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି ଏବଂ ଲୋକମାନେ ମଧ୍ୟ ଆଗ୍ରହର ସହିତ।
ନିଶ୍ଚିତ ଭାବରେ ନିରଞ୍ଜନ, ଯେତେବେଳେ ଆସନ୍ତାକାଲି ଦୀପାବଳି ପାଳନ କରାଯିବ ସେତେବେଳେ ଗ୍ରାହକଙ୍କର ଭିଡ଼ ଜମୁଛି ବାଣ ଦୋକାନରେ, ଗ୍ରାହକ ବି ଖୁସ୍, ବାଣ ଦୋକାନୀ ବି ଖୁସ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନିରଞ୍ଜନ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.